ଭଞ୍ଜନଗର ଡାକ୍ତରଖାନାରେ 24 ଡାକ୍ତର ବଦଳରେ ବାହାର ଡାକ୍ତର ସରକାର ଜବାବ ଦିଅ। ଭଞ୍ଜନଗର ଡାକ୍ତରଖାନାରେ 24 ଡାକ୍ତର ବଦଳରେ ବାହାର ଡାକ୍ତର।
ଭଞ୍ଜନଗର ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର ସାହାଯ୍ୟ ସହାୟତାରେ ରାଜ୍ୟ ବିଧାନସଭା ଅଧ୍ୟକ୍ଷ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେପରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପରିବହନରେ ଉନ୍ନତି ହୋଇଥିଲା। ହେଲେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ସେଥିମଧ୍ୟରୁ ଭଞ୍ଜନଗର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନ୍ୟତମ। ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟ 22ଟି ପଞ୍ଚାୟତର 137 ଗାଁର ଜନସାଧାରଣଙ୍କ ଦାୟିତ୍ୱ ଗ୍ରହଣ କରିଛି। ତତ୍ସତ୍ତ୍ୱେ 24 ଡାକ୍ତର ପଦବୀ ବଦଳରେ 12 ଜଣ ଡାକ୍ତର, ଡାକ୍ତର ଅଭାବ ସତ୍ତ୍ୱେ 3 ଜଣ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି, 30 ନର୍ସ ବଦଳରେ 13 ଜଣ ଥିବା ଯୋଗୁଁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏହି ବ୍ଲକର କୁଲାଡ଼ ଏବଂ ଗଲେରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବସ୍ଥା ମଧ୍ୟ ସମାନ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଆକ୍ସିଡେଣ୍ଟ, ମାତୃପ୍ରସବ, ସର୍ଜରୀ ଏବଂ ଅନ୍ୟାନ୍ୟ ଏମର୍ଜେନ୍ସି ଚିକିତ୍ସା ନ ହୋଇପାରି ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଉଛି। ଏହାଦ୍ୱାରା ଜନସାଧାରଣ ବିଭିନ୍ନ ସମସ୍ୟା ସହ ରୋଗୀମାନଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଲେ ମଧ୍ୟ ପ୍ରଶାସନ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏଥିସକାଶେ ଭଞ୍ଜନଗର ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ, ରକ୍ତ ଭଣ୍ଡାରକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରିବା, ଅଲ୍ଟ୍ରାସାଉଣ୍ଡକୁ ଗୁରୁବାର ବଦଳରେ ସବୁଦିନ କାର୍ଯ୍ୟକ୍ଷମ କରାଇବା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏ ଭିତରେ 8 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଅଗଷ୍ଟ 2 ତାରିଖ ସକାଳ 8 ଘଣ୍ଟିକା ସମୟରେ ଏକ ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିବା ପରେ ମେଡିକାଲ ସାମ୍ନାରେ ଆନ୍ଦୋଳନ ଆରମ୍ଭ କରିଥିଲେ। ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ ଓ ସ୍ଥାନୀୟ ଜନସାଧାରଣ, କୃଷକ ନେତା ଶ୍ରୀ ସୋମନାଥ ନାୟକ, ସ୍ୱେଚ୍ଛାସେବୀ ସଂଗଠନ, ବିପଦର ବନ୍ଧୁ ସଂଗଠନ ଏକତ୍ରିତ ହୋଇ ସହଯୋଗ ସହାୟତାରେ ଏହି ଆନ୍ଦୋଳନକୁ ସଫଳ କରିଥିଲେ।
କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆମର ଆଉ ଗୋଟେ ଭୂତାଣୁ ଆସିଲାଣି ପର୍ଯ୍ୟନ୍ତ ଆମର ପ୍ଲାଣ୍ଟ କାର୍ଯ୍ୟକାରୀ ହେଇନି।
ଅକ୍ସିଜେନ ବ୍ୟବସ୍ଥା
ଅକ୍ସିଜେନ ଯେଉଁ ପ୍ଲାଣ୍ଟ ଆମର ତିଆରି ହେଇଛି, ସେଠି ଗୋଟେ ସେନ୍ସର ଖରାପ ହେଇଛି। ଆମେ ପ୍ରାୟ 20 ଥର ଖଣ୍ଡେ ଚିଠି ଲେଖିଲୁଣି। ଆମେ ସବ୍ କଲେକ୍ଟରକୁ ଜଣେଇଛୁ ଆଉ ଆମେ ୟାକୁ ବି ଜଣେଇଛୁ, ସିଡିଏମ୍କୁ ବି ଜଣେଇଛୁ ସେନ୍ସର ଖରାପ ହେଇଛି ବୋଲି। ସେମାନେ ସେଇଟା ଦାୟିତ୍ୱ ତାଙ୍କର ନେବେ।
ତ ସବୁ ଅବହେଳାରେ କାହିଁକି ଆମ ଭଞ୍ଜନଗର ମେଡିକାଲ ରହୁଛି?
ନାଇଁ, ଅବହେଳା କିଛି ନାହିଁ, ଠିକ୍ ଠାକ୍ ଚାଲିଛି।
କ'ଣ ଗୋଟେ
କିଛି ରାଜନୀତି ପ୍ରେସର ପଡୁଛି ଆଜ୍ଞା ଏଠି?
ହୁଁ।
ମେଡିକାଲ ଉପରକୁ କିଛି ରାଜନୀତି ପ୍ରେସର?
ନାଇଁ, ରାଜନୀତି କିଛି ପ୍ରେସର ପଡ଼ୁନି।
ସାର୍, ବର୍ତ୍ତମାନ କେତେ ଦିନ ଲାଗିବ ସାର୍ ବର୍ତ୍ତମାନ ଡାକ୍ତର ଫୁଲଫିଲ୍ ହେବା ପାଇଁ?
ବଞ୍ଚିବା କଥା ଅଲଗା କଥା, ପେସେଣ୍ଟ ବଞ୍ଚିବା ମରିବା କଥା ଅଲଗା, କି ଯେଉଁ ସମୟରେ କେଉଁ ସମୟରେ ପେସେଣ୍ଟ ଆସୁଛନ୍ତି, ଶେଷ ମୁହୂର୍ତ୍ତରେ ଆସୁଛନ୍ତି, କ'ଣ ଆସୁଛନ୍ତି, ସେଇଟା ଅଲଗା କଥା।
ଡକ୍ଟର ଅଭାବ କରୁଛନ୍ତି?
ନାଇଁ, ଡକ୍ଟର ଅଭାବ କିଏ ମରୁନାହାନ୍ତି।
ଯଦି କରୁନାହାନ୍ତି, କାହିଁ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କାହିଁକି କରୁଛି? ସେଇଟା ଡାକ୍ତର ନାହାନ୍ତି, ଡାକ୍ତର ମରୁଛନ୍ତି ବୋଲି, ପେସେଣ୍ଟ ମରୁଛନ୍ତି ବୋଲି କ'ଣ ଆନ୍ଦୋଳନ ହେଉଛି କି? ଡାକ୍ତର ଷ୍ଟାଫ୍ କମ୍ ଅଛି ବୋଲି ଆନ୍ଦୋଳନ କରୁଛନ୍ତି।
ତ ବର୍ତ୍ତମାନ କେତେ ଦିନ ଲାଗିବ ସାର୍ ଏ ସମସ୍ୟା ଦୂର ହେବା ପାଇଁ?
ସେଇଟା ଆମେ ତ ସିଡିଏମ୍କୁ ଜଣେଇବୁ। ଏଇଟା ଆମ ହାତରେ କିଛି ନାହିଁ। ଆମେ ସିଡିଏମ୍ ଏବଂ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ତ କ'ଣ ସାର୍, ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କ'ଣ କରିବେ ଏବଂ କ'ଣ ରହିବ ଆପଣଙ୍କର ସେମାନଙ୍କ ପ୍ରତି?
ଆପଣ ଯାହା ଦେବେ, ଆପଣ ଯାହା ଯାହା ଦେବେ, ଆମେ ସେଇ ଅନୁସାରେ ସିଡିଏମ୍କୁ ଜଣେଇଦେବୁ ବା ସରକାରକୁ ଜଣେଇଦେବୁ।
ମୋ ନାଁ ହେଉଛି ମୁରଲୀଧର ପଣ୍ଡା। ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମସ୍ତ ବିଭାଗର ପ୍ରାନ୍ତ ପ୍ରମୁଖ ଦାୟିତ୍ୱ ଉପରେ ଅଛି ସଂଗଠନର।
ତ କ'ଣ କହିବା, ଆଜି ଯେଉଁ ଧାରଣା ଦେଇଛନ୍ତି ମେଡ଼ିକାଲ ସମସ୍ୟା ନେଇକରି, ଡାକ୍ତର ଅଭାବ ଅଛି, ସବୁ ପ୍ରକାର ମେଡ଼ିକାଲ, ସେଥିରେ କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ସହର ପାଇଁ, ଏ ଅଞ୍ଚଳ ପାଇଁ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନ୍ତରର ଅଭିନନ୍ଦନ ଜଣାଉଛି ଯେ ବହୁ ବର୍ଷ ପରେ ସାମ୍ବାଦିକ ସଂଗଠନ ତରଫରୁ ପ୍ରଥମ ଥର ପାଇଁ ଭଞ୍ଜନଗରରେ ଏକ ଗଣ ଆନ୍ଦୋଳନର ଦାୟିତ୍ୱ ନେଇଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମେଡ଼ିକାଲ ସମସ୍ୟା ଯଦି କହିବା, ମୋ ପୂର୍ବରୁ ତ ବହୁତ ବୟୋଜ୍ୟେଷ୍ଠ ବିଭିନ୍ନ ସଂଗଠନର ଭାଇମାନେ କିଛି ମନ୍ତବ୍ୟ ଦେଇଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମେଡ଼ିକାଲର ସମସ୍ୟା ଯଦି ଗୋଟେ ଗୋଟେ କହିବେ, ଗୋଟେ ଖଜୁରୀ ଗଛ ଭଳିଆ ହବ। ବନ୍ଧୁ, 2000 ମାନ୍ୟବର ବାଚସ୍ପତି ମହାଶୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ଇଏ ସାମ୍ବାଦିକ ଆନ୍ଦୋଳନ ଇଏ ହେଉଛି ଗଣ ଆନ୍ଦୋଳନ ପରିଣତ ହେବ। ଆନ୍ଦୋଳନ ତୀବ୍ର ହେବା ପୂର୍ବରୁ ତୁରନ୍ତ ମେଡିକାଲରେ ନିଶ୍ଚିତ ଭାବରେ ସ୍ଥାୟୀ ରୂପେ ଡକ୍ଟରକୁ ଯଦି ନିଯୁକ୍ତି ନ ଦିଆଯିବ, ତାହେଲେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସାରା ଭଞ୍ଜନଗରବାସୀ ଆନ୍ଦୋଳନ କରିବେ। ତାର ପରିଣାମ ପାଇଁ ଦାୟୀ ହେବ ପ୍ରଶାସନ।
ଆନ୍ଦୋଳନକାରୀ ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ ପ୍ରଶାସନ ତରଫରୁ ଆମେ ତାକୁ welcome କରୁଛୁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ, କାରଣ ଏଇଟା ସମସ୍ତଙ୍କ ପାଇଁ କରୁଛୁ, କାହା ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ କାହାର ନାହିଁ। ଏଇଟା ସବୁ ଜନସାଧାରଣ ପାଇଁ ଅଛି ଏବଂ ଡେଫିନେଟଲି ଆମେ ଏନ୍ସୋର କରିବୁ, ଯାହା ସମ୍ଭବ ହେବ ଆମେ ନିଶ୍ଚିତ ଭାବରେ ତାକୁ ଉପଲବ୍ଧ କରିବୁ।
ତ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ଆନ୍ଦୋଳନକାରୀ ବସିବେ, ଏହା ଏକ କେତେ ଦୂର ସାର୍?
ନାଇଁ, ମୁଁ ଅନୁରୋଧ କରୁଛି ଆନ୍ଦୋଳନ ନ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ଆପଣଙ୍କର ମାନେ ପିଟିସନକୁ ରେସ୍ପଣ୍ଡ କରିକି ଆଜି ଚାରି ଜଣ ଡକ୍ଟର ଆମେ ଦେଇଛୁ। ଖୁବ୍ ଶୀଘ୍ର ଆମେ ସମସ୍ୟା ସମାଧାନ କରିବୁ। ଆଉ ମୁଁ ଅନୁରୋଧ କରିବି ଆନ୍ଦୋଳନ।
ତଥାପି ଏକ ସପ୍ତାହ ଲାଗିବ ସାର୍। ବର୍ତ୍ତମାନ 24 ଡାକ୍ତର, ସେଥିରୁ 12ଟା ଡାକ୍ତର, ତ ଆଉ ବାକି କେମିତି ସାର୍?
12 ଜଣ ଡକ୍ଟର ପ୍ଲସ୍ ସୁପରିଟେଣ୍ଡେଣ୍ଟ ମିଶିକି 13 ଜଣ, ଆଉ ଆଜି ଆଉ ଚାରି ଜଣ ଡକ୍ଟର ଯୋଗଦାନ କରୁଛନ୍ତି। ମୁଁ ସଂଘକୁ ଅନୁରୋଧ କରୁଛି, ସେମାନେ ଏଥିରୁ ବିରତ ରୁହନ୍ତୁ ଆନ୍ଦୋଳନ। ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନକୁ ଆମେ ତାଙ୍କ କଥାକୁ ମାନେ ବିଚାରକୁ ନେଇ ଖୁବ୍ ଶୀଘ୍ର ସମାଧାନ କରିବୁ।
ସାର୍, ମେଡ଼ିକାଲରେ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହୁଛନ୍ତି ଡକ୍ଟରମାନେ।
ମୁଁ ଖୁବ୍ ଶୀଘ୍ର ଆମ ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥା ହେବି। ଯେଉଁ ଯେଉଁ ମାନେ ଏବେ ମାନେ ଏଇଭଳିଆ ରହୁଛନ୍ତି, ତାଙ୍କ ଭିତରେ ଡିସିପ୍ଲିନ୍ ଆକ୍ସନ୍ ନିହାତି ଭାବେ ନେବେ।
ବିଭାଗୀୟ, ହଁ ସାର୍। ସାର୍, ଟାଇମ୍ରେ ସାର୍ ବର୍ତ୍ତମାନ ଡାକ୍ତର ଆସୁନାହାନ୍ତି, ଯାହାଫଳରେ ଓପିଡି ଖୋଲା ଯାଇପାରୁନି, ଯାହାଫଳରେ ଶହ ଶହ ରୋଗୀ ବର୍ତ୍ତମାନ ଚାହିଁ ବସିଥାଉଛନ୍ତି ଏବଂ ଶେଷରେ ଟାଇମ୍ ହେଲେ ସମସ୍ତେ ନିରାଶ ହୋଇକି ଫେରୁଛନ୍ତି।
ଯାହା ବି ସମସ୍ୟା ଅଛି, ମୁଁ ଖୁବ୍ ଶୀଘ୍ର ସୁପରିଟେଣ୍ଡେଣ୍ଟ କଥା ହେବି। ଆଉ ଯେଉଁମାନେ ହେଲ୍ଥ ସେବାରେ ଅବହେଳା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଡିସିପ୍ଲିନ୍ ଆକ୍ସନ୍।
ସାର୍, ଏ ଡାକ୍ତରଖାନା ଉପରେ ଦୀର୍ଘ କନ୍ଧମାଳ ଜିଲ୍ଲା ବି ନିର୍ଭର ଯୋଗ୍ୟ ସାର୍।
ଠିକ୍ ଅଛି।
କନ୍ଧମାଳ ଜିଲ୍ଲାରୁ ବି ସବୁ ଲୋକ ଏଠି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।